ଆମର ଏ ଆର୍ଟ ଅଧ୍ୟୟନ କଳା ସଂସ୍ଥାରେ ଉଭୟ ଚିତ୍ରକଳା ଓ ହସ୍ତକଳା ଶିକ୍ଷା ଦିଆଯାଉଛି। ଚିତ୍ରକଳାରେ ତ ଶିଶୁମାନେ ଶିଖୁଛନ୍, ସାର୍ ଶିଖଉଛନ୍, କିନ୍ତୁ ହସ୍ତକଳା ଯେନ୍ତାକି ଆମେ ନଡ଼ିଆ ହେଲା, କାଠ ହେଲା, ଏସବୁ ଆଇଟମ୍ରେ ବି ଆମେ ବନଉଛୁ। ନଡ଼ିଆ ତ ଫଟେଇକିରି ତାର ପୂଜାରେ ଲାଗ୍ସି କିମ୍ବା ଖାଦ୍ୟ ହିସାବରେ ୟୁଜ୍ କରସୁଁ। ତାରପରେ ଆମେ ତାର ଖୋଲପାକେ ଫିକି ଦେଉଛୁ, ଯେନ୍ଟାକି ପୁରା ଅଦରକାରୀ ବୋଲି ଅନ୍ୟମାନେ ଭାବସନ୍। କାଠ ଆଇଟମ୍ ବି ବହୁତ ବଢ଼ିଆ ଜିନିଷ ମାନେ ଆମର ଇନ ଶିକ୍ଷା ଦିଆଯାଉଛି।
ନମସ୍କାର, ମୋ ନାଁ ରଶ୍ମିତା ଡାକୁଆ। ରାଜେନ୍ଦ୍ରପଡ଼ା ସ୍ଥିତ ଆର୍ଟ ଅଧ୍ୟୟନର ମୁଁ କଳା ଶିକ୍ଷକ। ବହୁତ ଜଲ୍ଦି ଧରି ପାରୁଛନ୍ କଳାକେ ଛୁଆମାନେ। ଛୋଟ ଛୋଟ ଛୁଆମାନେ ଆସୁଛନ୍, ବଡ଼ ଛୁଆମାନେ ବି ଆସୁଛନ୍। ଛୋଟ ଛୁଆମାନଙ୍କୁ ପେନସିଲ୍ରେ ପହିଲା ଶିଖା ହଉଛେ। ନାଇଁ ଶିଖିପାରିଲେ ବି ଡଟ୍ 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 ଦେଇକରି ତାଙ୍କୁ ଶିଖା ହଉଛେ। ସେମାନେ ଖୁବ୍ ଶୀଘ୍ର କ୍ୟାଚ୍ କରୁଛନ୍ ଆଉ ବଢ଼ିଆ କରୁଛନ୍ ଚିତ୍ର। ବହୁତ ଆଗ୍ରହ ସହିତ ସେମାନେ ଚିତ୍ର କରୁଛନ୍, କଳା ବି ଶିଖୁଛନ୍, ପେପର କ୍ରାଫ୍ଟ ବି ଶିଖୁଛନ୍। ବହୁତ ଖୁସି ଲାଗୁଛି ଛୁଆମାନଙ୍କୁ ଦେଖିଲେ ଆଉ ଛୁଆମାନେ ବହୁତ ଆଗ୍ରହ ତାଙ୍କର।
ନମସ୍କାର, ମୋ ନାଁ ହେଉଛି ମଦନ ଜୁଏର ଆଉ ଆର୍ଟ ଅଧ୍ୟୟନର ଶିକ୍ଷକ। ଆଗରୁ ଯେତିକି ଛୁଆ ଥିଲେ, ଏବେ ତ ଛୁଆମାନେ ବନେ ବଢ଼ିଲେନ। ମାନେ ତାଙ୍କର ଇଚ୍ଛା ତ ବହୁତ ଅଛି, ଇଣ୍ଟରେଷ୍ଟ ଅଛି, ବହୁତ ଶିଖବାଇ ପାଉଛନ୍ ଆଉ ବିଭିନ୍ନ ପ୍ରକାର ଫଟୋ ମାନେ ବି ପେଣ୍ଟିଂ କରିପାରୁଛନ୍। ଯେନ୍ଟା ଶିଖା ହଉଛି ସେଟା ବି ଧରି ପାରୁଛନ୍।
ମୋର ନାଁ ବିଶ୍ୱରଞ୍ଜନ ଡାକୁଆ। ଆର୍ଟ ଅଧ୍ୟୟନ କଳା ସଂସ୍ଥାର ମୁଁ ହେଉଛି ପରିଚାଳକ। ଛୁଆମାନେ ବହୁତ ଆଗ୍ରହୀ। ଆଗରୁ ଛୁଆମାନେ ବହୁତ କମ୍ ଛୁଆରେ ଆମର ଆରମ୍ଭ କରାହେଇଥିଲା ଅନୁଷ୍ଠାନ। ବର୍ତ୍ତମାନ ତାଙ୍କ ରୁଚି ଦେଖିକିରି ରୁଚି ଅନୁଯାୟୀ ଆମେ ତାଙ୍କୁ ଶିଖଉଛୁ। ଆଉ ବର୍ତ୍ତମାନ ଷ୍ଟୁଡେଣ୍ଟ ବି ବହୁତ ବଢ଼ିଗଲେନ ଆଉ ସେମାନଙ୍କର ଭିତରେ ଆଗ୍ରହ କେତେ ନି କେତେ, ଆମେ ତାଙ୍କର ଉପଯୋଗୀ ଚିତ୍ର ହିଁ ତାଙ୍କୁ ଶିଖଉଛୁ। ବର୍ତ୍ତମାନ ଦେଖୁନ୍, ସେମାନେ ଆରମ୍ଭରୁ ଯେନ୍ତା କଲମ ଧରିକିରି ପହଲା ଲେଖା ଶିଖାସନ୍, ସେନ୍ତା ତାଙ୍କୁ ପେନସିଲ୍ ଚକ୍ରେ ତାଙ୍କୁ ଚିତ୍ର ଶିଖା ହେଲା। ବର୍ତ୍ତମାନ ସେମାନେ ତୁଳିରେ ବି ରଙ୍ଗ ବି ଦେଇ ଶିଖିଲେନ। ଚିତ୍ରମାନଙ୍କୁ ଖୁବ୍ ସୁନ୍ଦର ଭାବରେ ରୂପାନ୍ତରିତ କରିପାରୁଛନ୍, ସୁନ୍ଦର ରୂପ ଦେଇପାରୁଛନ୍। ସେଇଟା ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ନିଜେ ବି ଆମେ ଉତ୍ସାହିତ ହେଉଛୁ ଆଉ ଛୁଆମାନଙ୍କୁ ବି ଉତ୍ସାହିତ କରୁଛୁ ଆହୁରି ଆଗକେ ବଢ଼ବାର୍ ଲାଗି। ଦେଖୁନ୍, ଆମର ଇନ ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଚିତ୍ର, ଫଟୋ ଚିତ୍ର, ଭାରତରତ୍ନ APJ Abdul Kalam ତାଙ୍କର ଗୋଟେ ଚିତ୍ର, ମହାତ୍ମା ଗାନ୍ଧୀ, ବିଭିନ୍ନ ସିନେରୀ, ଏଇସବୁ ଚିତ୍ର ବର୍ତ୍ତମାନ କରୁଛନ୍। ଦେଖୁନ୍, ବର୍ତ୍ତମାନ ତ ସେମାନେ ଶିଶୁ, ଆଜି ଶିଶୁ କାଲିର ଭବିଷ୍ୟତ। ଆମେ ଚାହିଁମୁ ଯେ ସେମାନେ କଳାଟାକେ କେନ୍ତାରି ନିଜର ଆଗକେ ବଢ଼ଉନ୍ ଆଉ କଳା କ୍ଷେତ୍ରରେ ହିଁ ନାଁ କମେଇକିରି ସମାଜ ଦେଶର ନାଁକେ ଆଗକେ ବଢ଼ଉନ୍।